ଏ ଭିଡ଼ିଓରେ କ୍ଲିକ୍ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଏ ଭିଡ଼ିଓଟି ଓଡ଼ିଆ ଗ୍ରାମାରରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଜିର ଭିଡ଼ିଓରେ ଆମେ କ୍ରିୟାପଦ ବିଷୟରେ ଡିଟେଲ୍ସରେ ଜାଣିବା ଏବଂ ତା'ର ବେସିକ୍ କନସେପ୍ଟକୁ କ୍ଲିଅର୍ ହେବା। ପୁଣି ଆଉ ଗୋଟେ କଥା ଦୋହରାଇବାକୁ ଚାହୁଁଛି, ଏଥିରେ ଦିଆଯାଇଥିବା ଡାଟାକୁ ନୋଟ୍ କରନ୍ତୁ ଏବଂ ବାରମ୍ବାର ତାକୁ ରିଭାଇଜ୍ କରନ୍ତୁ, ଯାହାଫଳରେ ଥରେ ଗୋଟିଏ ଏକ୍ଜାମ୍ ପାଇଁ ପଢ଼ିବା ପରେ ଅନ୍ୟ କୌଣସି ଏକ୍ଜାମ୍ ଦେବା ସମୟରେ ଆପଣଙ୍କୁ ଏହା ଦ୍ୱିତୀୟବାର ପଢ଼ିବାକୁ ପଡ଼ିବନି। ତ ଚାଲନ୍ତୁ, ଡେରି ନକରି ଆମେ କ୍ଲାସ୍ଟିକୁ ଆରମ୍ଭ କରିବା। ଯଦି ଆପଣମାନେ ଅନ୍ୟ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତେବେ ଆପଣଙ୍କ ମୋବାଇଲ ସ୍କ୍ରିନ୍ର ରାଇଟ୍ ସାଇଡ଼୍ରେ ଏକ I ବଟନ୍ର ଲିଙ୍କ୍ ମିଳିବ, ଯେଉଁଥିରେ କି ଆପଣଙ୍କୁ ଓଡ଼ିଆ ଗ୍ରାମାରର ସବୁ କ୍ଲାସ୍ ଗୁଡ଼ିକ ମିଳିଯିବ। ତ ଦେଖନ୍ତୁ, ପ୍ରଥମେ କ୍ରିୟାପଦ କାହାକୁ କୁହାଯାଏ? ବାକ୍ୟରେ ଯେଉଁ ପଦରୁ କୌଣସି କାର୍ଯ୍ୟ ହେବା ସୂଚିତ ହୁଏ, ତାହାକୁ କ୍ରିୟାପଦ କୁହାଯାଏ। ଅର୍ଥାତ୍ କୌଣସି ଏକ ବାକ୍ୟ ଅଛି ଏବଂ ସେଥିରେ ଏମିତି ଏକ ଶବ୍ଦ ଅଛି ଯାହା କୌଣସି କାମ ହେବାକୁ ଦର୍ଶାଉଛି। ଉଦାହରଣରେ ଆପଣମାନେ ଠିକ୍ ଭାବରେ ବୁଝିପାରିବେ। ପିଲାଟି କ୍ଷୀର ପିଉଅଛି। ଅର୍ଥାତ୍ ଏହି ବାକ୍ୟରେ ତିନୋଟି ପଦ ରହିଛନ୍ତି, ପିଲାଟି କ୍ଷୀର ପିଉଛି। ତ ଏଥିରେ ପିଉଛି ଶବ୍ଦଟି ଆପଣଙ୍କର କୌଣସି ଏକ କାର୍ଯ୍ୟକୁ ଦର୍ଶାଉଅଛି, ପିଇବା କାମକୁ ସେ ସୂଚାଉଅଛି। ତେଣୁ ପିଉଛି ଏଠାରେ ଆପଣଙ୍କର ହେବ କ୍ରିୟାପଦ। ଠିକ୍ ସେଇଭଳି ଆଉ ଏକ ଏକ୍ଜାମ୍ପଲ୍ ନେବା ଆମେ। ପିଲାମାନେ ମଧ୍ୟାହ୍ନ ଭୋଜନ ଖାଉଛନ୍ତି। ଏଠାରେ ଖାଉଛନ୍ତି ଏକ କାର୍ଯ୍ୟକୁ ବୁଝାଉଅଛି, ତେଣୁ ଏହା ଆପଣଙ୍କର କ୍ରିୟାପଦ। ଠିକ୍ ସେଇଭଳି ଅନ୍ୟ ବାକ୍ୟ ଗୁଡ଼ିକରେ ଲକ୍ଷ୍ୟ କରନ୍ତୁ। ସରକାର ପିଲାମାନଙ୍କୁ ମାଗଣାରେ ପୋଷାକ ଦେଉଛନ୍ତି। ସମସ୍ତଙ୍କର ପାଠ ପଢ଼ିବାର ଅଧିକାର ଅଛି। ତୁମେ କେବେ ପାଠ ଶେଷ କରିବ? ଏଇ ଯେଉଁ ତଳେ ସବୁ ଅଣ୍ଡରଲାଇନ୍ କରାହେଇଛି, ଦେଉଛନ୍ତି, ଅଛି, କରିବ, ଗଲା, ଏଗୁଡ଼ିକ ହେଉଛନ୍ତି ଆପଣଙ୍କର ଗୋଟିଏ ଗୋଟିଏ କ୍ରିୟାପଦ, ଯେଉଁମାନେ କି ଗୋଟିଏ ଗୋଟିଏ କାମକୁ ଦର୍ଶାଉଛନ୍ତି ବା କୌଣସି ଗୋଟେ କାମ ହେଉଛି ବୋଲିକି ଆମକୁ ଜଣାଇ ଦେଉଛନ୍ତି। ପୁଣି ଦେଖନ୍ତୁ, କ୍ରିୟା ବିଷୟରେ ଆଉ କିଛି ଅଧିକ ଜାଣିବା। କ୍ରିୟା ବାକ୍ୟର ଏକ ମୁଖ୍ୟ ଅଂଶ। କର୍ତ୍ତା ଯାହା କରେ ତାହା ହିଁ କ୍ରିୟା ଏବଂ ବାକ୍ୟ, ଉକ୍ତି ବା ଲେଖାର କ୍ଷୁଦ୍ରତମ ବା ଛୋଟ ସାର୍ଥକ ଏକକ ପଦ। ବିଭିନ୍ନ ସମୟରେ ଆମେ ଡେଫିନେସନ୍ ପାଇଥାଉ କ୍ରିୟା କାହାକୁ କୁହାଯାଏ। କର୍ତ୍ତା ଯାହା କରେ ତାହା ହିଁ କ୍ରିୟା। ତ ଆମେ ଯଦି ଗୋଟିଏ ଜିନିଷକୁ ବୁଝିବା, ତ କର୍ତ୍ତା ଯାହା କରୁଛି ବା ଯେଉଁ ପଦଟି ବାକ୍ୟରେ ବ୍ୟବହାର ହେଇଛି, ତାହା ଯଦି କୌଣସି କାମକୁ ଦର୍ଶାଉଛି, ତାହାକୁ ଆମେ କ୍ରିୟା ବୋଲି କହିବା। ବର୍ତ୍ତମାନ ଦେଖିବା ଆମେ କ୍ରିୟାର ଶ୍ରେଣୀ ବିଭାଗ। କ୍ରିୟା କେତେ ପ୍ରକାରର, କ'ଣ କ'ଣ? ତ କ୍ରିୟାର ଶ୍ରେଣୀ ବିଭାଗରେ ପ୍ରଥମେ ରହିଛି ସମାପିକା କ୍ରିୟା। ସମାପିକା କ୍ରିୟା କାହାକୁ କୁହାଯାଏ? ତ ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ବାକ୍ୟ ସମାପ୍ତ ହେଇଛି ବୋଲି ଆମକୁ ଜଣାପଡ଼େ ବା ବାକ୍ୟର ଅର୍ଥ ଆମକୁ ସମ୍ପୂର୍ଣ୍ଣ ରୂପେ ବୁଝାପଡ଼େ ଯେ ଏ କାମଟି ସମ୍ପୂର୍ଣ୍ଣ ହେଇଛି ବା ତା'ର କୌଣସି ଗୋଟେ ଅଧା ଅଧୁରା ଅର୍ଥ ଆମକୁ ଜଣାପଡ଼ି ନଥାଏ, ତା'ର କାର୍ଯ୍ୟଟି ସରିଛି ବା ତା'ର ଗୋଟେ ଠିକ୍ ମିନିଂ ଆସିଥାଏ ସେ ବାକ୍ୟର। ଯେପରି ଆପଣ ଉଦାହରଣରେ ଠିକ୍ସେ ବୁଝିପାରିବେ। ମୁଁ ପରୀକ୍ଷାରେ ଭଲ କରିଛି। ତୁମେ ମନ ଦେଇ ବ୍ୟାକରଣ ପଢ଼। ଏଇ ବାକ୍ୟରେ ଯେଉଁ ବ୍ୟବହାର ହେଇଛି, ମୁଁ ପରୀକ୍ଷାରେ ଭଲ କରିଛି, ଏଇ କରିଛି ଶବ୍ଦଟି ବାକ୍ୟକୁ ଏକ ସଠିକ୍ ଅର୍ଥ ପ୍ରଦାନ କରୁଛି। ଯଦି ମୁଁ କହିବି ମୁଁ ପରୀକ୍ଷାରେ ଭଲ, ତ ବାକ୍ୟଟି ସମ୍ପୂର୍ଣ୍ଣ ହେବନି। ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବାରେ ଏଠି କରିଛି ବା କ୍ରିୟାର ଏକ ବିଶେଷ ଯୋଗଦାନ ରହିଛି। ତେଣୁ ଡେଫିନେସନକୁ ପୁଣି ଆଉଥରେ ଭଲ ଭାବେ ଦେଖନ୍ତୁ। ଯେଉଁ କ୍ରିୟାର ପ୍ରୟୋଗ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ, ତାକୁ ସମାପିକା କ୍ରିୟା କହନ୍ତି। ସମାପିକା କ୍ରିୟାର ଠିକ୍ ବିପରୀତ ଅସମାପିକା କ୍ରିୟା।
ତ ବର୍ତ୍ତମାନ ଦେଖନ୍ତୁ, ଅସମାପିକା କ୍ରିୟା କାହାକୁ କୁହାଯାଏ। ତ ଯେଉଁ କ୍ରିୟାର ବ୍ୟବହାର ଦ୍ୱାରା ଅର୍ଥ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ପାଏ ନାହିଁ ଏବଂ ଅନ୍ୟ କ୍ରିୟାର ଅପେକ୍ଷା ରଖେ, ତାକୁ ଅସମାପିକା କ୍ରିୟା କହନ୍ତି। ତ ଯଦି କୌଣସି ଗୋଟେ କ୍ରିୟା ବାକ୍ୟରେ ବ୍ୟବହାର ହେଇଛି ଏବଂ ତାହା ଅନ୍ୟ ଏକ ଶବ୍ଦର ଆବଶ୍ୟକ କରୁଛି ତାର ସମ୍ପୂର୍ଣ୍ଣ ଅର୍ଥ ବୁଝେଇବା ପାଇଁ, ତ ତାକୁ ଆମେ କ'ଣ କହିବା ନା ତାକୁ ଆମେ ଅସମାପିକା କ୍ରିୟା କହିବା। ଅର୍ଥାତ୍ ଅସମାପିକା କ୍ରିୟା ଯଦି କୌଣସି ବାକ୍ୟରେ ବ୍ୟବହାର ହେଇଛି, ତେବେ ସେ ବାକ୍ୟଟି ସମାପ୍ତ ହେଇଛି ବୋଲି ଆମକୁ ଜଣାପଡ଼େ ନାହିଁ ବା ସେ କାମଟି କମ୍ପ୍ଲିଟ୍ ହେଇଛି ବୋଲି ଜଣାପଡ଼େ ନାହିଁ, କିମ୍ବା ସେ ବାକ୍ୟର ଏକ କମ୍ପ୍ଲିଟ୍ ମିନିଂ ବା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଏ ନାହିଁ ଯଦି ସେଠାରେ ଅସମାପିକା କ୍ରିୟା ବ୍ୟବହାର ହେଇଛି। ତ ମୁଁ ଭାତ ଖାଇ ସ୍କୁଲକୁ ଯାଏ, ସେ ଯାଉ ଯାଉ ପଡ଼ିଗଲା। ଉଦାହରଣକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଯେପରି ଏଠାରେ ଲେଖା ହେଇଛି, ମୁଁ ଭାତ ଖାଇ ସ୍କୁଲକୁ ଯାଏ। ଯଦି ଏଠାରେ ଗୋଟିଏ କ୍ରିୟା ଅଛି, ଦେଖନ୍ତୁ, ଖାଇ, ଯାଉ ଯାଉ, ଏଗୁଡ଼ିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଥିରେ ମୁଁ ଭାତ ଖାଇ ସ୍କୁଲକୁ, ମୁଁ ଭାତ ଖାଇ ସ୍କୁଲକୁ, ତ ଶେଷରେ ଯେଉଁ ଆପଣଙ୍କର ଯାଏ ଶବ୍ଦଟି ଥିଲା, ଯଦି ତାକୁ ଲିଭେଇ ଦିଆଯାଏ ତେବେ ଆପଣଙ୍କର କୌଣସି ଅର୍ଥ ପ୍ରକାଶ ପାଉ ନାହିଁ। ମୁଁ ଭାତ ଖାଇ ସ୍କୁଲକୁ କ'ଣ, ମୁଁ ଭାତ ଖାଇ ସ୍କୁଲକୁ କ'ଣ, କିଛି କମ୍ପ୍ଲିଟ୍ ମିନିଂ ଆସୁନି। ବାକ୍ୟଟି ଆମକୁ ଅସଜଡ଼ା ବା ଅର୍ଥହୀନ ପରି ଲାଗୁଛି। ଯଦି ମୁଁ ଭାତ ଖାଇ ସ୍କୁଲକୁ ଯାଏ କୁ ତା ଶେଷରେ ଲେଖାଯାଏ, ତେବେ ବାକ୍ୟଟି କମ୍ପ୍ଲିଟ୍ ହେଇଛି ବୋଲି ଜଣାପଡ଼ିବ। ତ ଏଇ ଯେଉଁ ଖାଇ ଶବ୍ଦଟି ଆପଣଙ୍କର ଯାଏ ଶବ୍ଦର ଅପେକ୍ଷା କରିଛି, ଅର୍ଥାତ୍ ଏଇ ଖାଇ କ୍ରିୟାଟି ଆପଣଙ୍କର ଆଉ ଏକ କ୍ରିୟା ଯାଏର ଅପେକ୍ଷାରେ ଅଛି। ସେଥିପାଇଁ ଏଠି ଡେଫିନେସନରେ ଲେଖା ହେଇଛି ଯେ ସେହି ଶବ୍ଦଟି ବା ସେଇ କ୍ରିୟାଟି ଅନ୍ୟ କ୍ରିୟାର ଅପେକ୍ଷା ରଖେ। ତ ଏଥିରେ ଅସମାପିକା କ୍ରିୟା ଯେ ଖାଇ, କାହିଁକି ନା ଏହା ସମ୍ପୂର୍ଣ୍ଣ ହେଇପାରିନଥିଲା, ଯାହାଫଳରେ ଯାଏ ଶବ୍ଦର ଆବଶ୍ୟକ ପଡ଼ିଲା, ତେଣୁ ସମ୍ପୂର୍ଣ୍ଣ କରିବା ପାଇଁ। ତେଣୁ ଖାଇ ହେଉଛି ଅସମାପିକା କ୍ରିୟା ଏବଂ ଯାଉ ଯାଉ ହେଉଛି ଆପଣଙ୍କର ଅସମାପିକା କ୍ରିୟା। ପୁଣି ଏଥିରେ ଲେଖା ହେଇଛି ଦେଖନ୍ତୁ, ଅସମାପିକା କ୍ରିୟାରେ ଧାତୁ ସହିତ ପୁରୁଷ ସୂଚକ, କାଳ ସୂଚକ, ବଚନ ସୂଚକ ବିଭକ୍ତି ଯୋଗ ହୋଇଥାଏ। ଦେଖନ୍ତୁ କିପରି ଯୋଗ ହେଇଛି, ପଢ଼ ଯୁକ୍ତ ଉଛୁ। ତ ବର୍ତ୍ତମାନ କାଳ ସୂଚକ ଉଚ୍, ତ ଧାତୁ ହେଉଛି ପଢ଼, ଉଚ୍, ପଢ଼ୁଅଛି। ପଢ଼ୁଅଛି ଶବ୍ଦଟିରେ ପଢ଼ ଯୁକ୍ତ ଉଚ୍ ଯୁକ୍ତ ଇ ଲାଗିଛି। ତ ଧାତୁ ହେଉଛି ଆପଣଙ୍କର ପଢ଼ିବାର ଧାତୁ ହେଉଛି ପଠ, ତାପରେ ଅଛି। ତ ଏଥିରେ ଯେଉଁ ଉଚ୍, ମୁଁ ଯାଉଛି, ଖାଉଛି, ହସୁଛି, ଯାଏ, ଏଇ ଯେଉଁ ଉଛୁ, ଉଛ, ଉଛନ୍ତି, ଏଗୁଡ଼ିକ ଆପଣଙ୍କର ପ୍ରେଜେଣ୍ଟ ଟେନ୍ସରେ ବ୍ୟବହାର ହେଇଥାଏ ବା ବର୍ତ୍ତମାନ କାଳରେ ବ୍ୟବହାର ହେଇଥାଏ। ତେଣୁ ଏଇଠି ଯେଉଁ ଉଚ୍ ଶବ୍ଦଟି ଲାଗିଛି ବା ଉଚ୍ ବିଭକ୍ତିଟି ଯେଉଁ ଯୋଗ ହେଇଛି ଆପଣଙ୍କର, ତାହା ବର୍ତ୍ତମାନ କାଳ ସୂଚକ। ତା ସହିତ ଇ ପୁରୁଷ ଓ ବଚନ ସୂଚକ ବିଭକ୍ତି। ତ ପଢ଼ୁଛି, ଯାଉଛି, ଏହା ଆପଣଙ୍କର ଇ ଯେଉଁ ଲାଗିଛି ଏଥିରେ, ଇର ଯେଉଁ ସଂଯୋଗ ହେଇଛି ଏଠି, ସେ ଆପଣଙ୍କର ପୁରୁଷ ଏବଂ ବଚନ ବିଭକ୍ତିକୁ ସୂଚାଉଛି। ତାହା ଏକ ବଚନ କି ଦୁଇ ବଚନ ତାହାକୁ ସେ ସୂଚାଉଛି। ସମାପିକା କ୍ରିୟାରେ ଧାତୁ ସହିତ ଇ କିମ୍ବା ଉ ବିଭକ୍ତି ଯୋଗ ହୁଏ। ତ ସମାପିକା କ୍ରିୟାକୁ ଚିହ୍ନିବାର ଆଉ ଏକ ସୂତ୍ର ଏଇଠି ଆପଣମାନେ ପାଇବେ, ଲକ୍ଷ୍ୟ କରନ୍ତୁ। ସେଥିରେ ଯଦି ସମାପିକା କ୍ରିୟା ଥାଏ କୌଣସି ବାକ୍ୟରେ, ଯାଉ ଯାଉ, ପଡ଼ିଗଲା, ଏଗୁଡ଼ିକ ହେଉଛନ୍ତି ଗୋଟିଏ ଗୋଟିଏ କ୍ରିୟା। ତ ଏଥିରୁ ଏ ଦୁଇଟି ମଧ୍ୟରୁ କେଉଁଟି ସମାପିକା କ୍ରିୟା ଆପଣମାନେ କିପରି ଚିହ୍ନିବେ? ଯଦି ସେଠି ସମାପିକା କ୍ରିୟା ହେଇଥିବ ତ ତା ଶେଷରେ ଉର ଯୋଗ ହେଇଥିବ ସନ୍ଧି ବିଚ୍ଛେଦ କଲେ, ଏବଂ ସେଥିରେ ଇର ମଧ୍ୟ ଯୋଗ ହେଇଥିବ। ଏ ଗଲା ଆପଣଙ୍କର ସମାପିକା ଏବଂ ଅସମାପିକା କ୍ରିୟା। ବର୍ତ୍ତମାନ ଆମେ ଦେଖିବା ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟା। ସକର୍ମକ କ୍ରିୟା କାହାକୁ କହିବା? ଯେଉଁ କ୍ରିୟାର କର୍ମ ଥାଏ ତାକୁ ସକର୍ମକ କ୍ରିୟା କୁହାଯାଏ। ପିଲାମାନେ କୋଳି ଖାଉଛନ୍ତି, ତ ଏହିଠାରେ କର୍ମ କ'ଣ? ଏଠାରେ କର୍ମ ହେଉଛନ୍ତି କୋଳି। କ'ଣ ଖାଉଛନ୍ତି ନା କୋଳି ଖାଉଛନ୍ତି। ପୁଣି ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ପିଲାମାନେ କୋଳି ଖାଉଛନ୍ତି। ଖାଇବା ହେଉଛି ଆପଣଙ୍କର ଗୋଟିଏ କ୍ରିୟା, ଖାଉଛନ୍ତି ଆପଣଙ୍କର ହେଉଛି ଗୋଟିଏ କ୍ରିୟା, କିନ୍ତୁ ତାର ଗୋଟିଏ କର୍ମ ଅଛି। କର୍ମଟି କ'ଣ? ଆପଣଙ୍କର କର୍ମ ହେଉଛି କୋଳି। ଠିକ୍ ସେହିପରି ଗୋପାଳ ବହି ପଢ଼ୁଛି, ତ ହଁ, ଗୋପାଳ ବହି ପଢ଼ୁଛି, ତ ପଢ଼ୁଛି ଗୋଟିଏ କ୍ରିୟା ହେବ ଏବଂ କ'ଣ ପଢ଼ୁଛି, କ'ଣକୁ ପ୍ରଶ୍ନ କଲେ ଆମେ କର୍ମକୁ ଖୋଜି ପାଇଥାଉ। ତ କ'ଣ ପଢ଼ୁଛି? ବହି ପଢ଼ୁଛି। ଠିକ୍ ସେହିଭଳି ରାବଣ ବା ରାମ ରାବଣକୁ ମାରିଲେ, ତ କାହାକୁ ମାରିଲେ? ମାରିଲେ ହେଉଛି ଏଠାରେ ଆପଣଙ୍କର କ୍ରିୟା ଏବଂ ଏଠାରେ କର୍ମ ହେଉଛି ଆପଣଙ୍କର ରାବଣ। ସେଥିରେ ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ, ଗୋଟିଏ କ୍ରିୟାର ଯଦି କୌଣସି କର୍ମ ଥାଏ ତାକୁ ସକର୍ମକ କ୍ରିୟା କୁହାଯାଏ। ଅକର୍ମକ କ୍ରିୟା ଠିକ୍ ତା'ର ବିପରୀତ, ଯେଉଁ କ୍ରିୟାର କର୍ମ ନଥାଏ ତାକୁ ଅକର୍ମକ କ୍ରିୟା କୁହାଯାଏ। ତ କର୍ମକୁ ଖୋଜି ପାଇବାର ଆପଣଙ୍କର ଉପାୟ ହେଲା ଯେ ବାକ୍ୟରେ ଆପଣ କ'ଣ ବୋଲିକି ପ୍ରଶ୍ନ କରିବେ। କ'ଣ ପ୍ରଶ୍ନ କଲେ ଆପଣମାନେ କେଉଁଟି କର୍ମ ବାକ୍ୟରେ ତାହା ଜାଣିପାରିବେ। ପୁଣି ଆଉଥରେ ଲକ୍ଷ୍ୟ କରନ୍ତୁ, ଅକର୍ମକ କ୍ରିୟା ତ ଯେଉଁ କ୍ରିୟାର କର୍ମ ନଥାଏ। ଉଦାହରଣ ଦେଖନ୍ତୁ, ପିଲାଟି ସେଜରେ ଶୋଇଛି। ପିଲାଟି କ'ଣ ଶୋଇଛି କହିପାରିବାନି ଆମେ, କେଉଁଠି ଶୋଇଛି କହିପାରିବା, କେଉଁଠି ଶୋଇଛି, କିନ୍ତୁ କ'ଣ ଶୋଇଛିର ଉତ୍ତର ଆମେ ଏଠାରେ ପାଉନାହୁଁ। ଅର୍ଥାତ୍ କ୍ରିୟାର କୌଣସି ଅର୍ଥ ବା କ୍ରିୟାର କୌଣସି କର୍ମ ଏଠାରେ ଦେଖାଯାଉ ନାହିଁ। ତ ପୁଣି ଦ୍ୱିତୀୟକୁ ଲକ୍ଷ୍ୟ କରନ୍ତୁ, ଶିଶୁଟି କାନ୍ଦୁଛି। କ'ଣ କାନ୍ଦୁଛି ଆମେ ଏଠି ପ୍ରଶ୍ନ କରିପାରିବା ନାହିଁ, କିମ୍ବା ପ୍ରଶ୍ନ କଲେ ତା'ର ଉତ୍ତର ଆମକୁ ମିଳିବ ନାହିଁ। ତେଣୁ ଏହା ହେଉଛି ଆପଣଙ୍କର ଅକର୍ମକ କ୍ରିୟା। ଯଦି କ'ଣର ପ୍ରଶ୍ନ ଯଦି ସେ ଦେଇପାରିଥାନ୍ତା ପୂର୍ବ ବାକ୍ୟ ପରି, ଯେପରିକି ଆପଣଙ୍କୁ କହିଥିଲି ଏଠାରେ ସକର୍ମକ କ୍ରିୟାରେ ପିଲାମାନେ କୋଳି ଖାଉଛନ୍ତି, କ'ଣ ଖାଉଛନ୍ତି, ଏଠି ଆମକୁ ଉତ୍ତର ମିଳୁଛି ଯେ କୋଳି ଖାଉଛନ୍ତି। ଗୋପାଳ ବହି ପଢ଼ିଲା, କ'ଣ ପଢ଼ିଲା ନା ବହି ପଢ଼ିଲା। ତେଣୁ ଏଠି କ୍ରିୟାର ଗୋଟିଏ ଗୋଟିଏ କର୍ମ ରହିଛି। ପଢ଼ିଲାର କର୍ମ ହେଉଛି ବହି, ଖାଉଛନ୍ତିର କର୍ମ ହେଉଛି କୋଳି, ମାରିଲେର କର୍ମ ହେଉଛି ରାବଣ। ଠିକ୍ ସେହିପରି ଅକର୍ମକ କ୍ରିୟାରେ ସେଗୁଡ଼ିକ ଦେଖାଯାଏ ନାହିଁ। ସେହିପରି ଦ୍ୱିକର୍ମକ କ୍ରିୟା, ତ ଯେଉଁ କ୍ରିୟାର ଦୁଇଟି କର୍ମ ରହିଥାଏ, ତ କ'ଣ କ'ଣ ଦେଖନ୍ତୁ, ତାକୁ ଦ୍ୱିକର୍ମକ କ୍ରିୟା କୁହାଯାଉଛି। ତ ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ, ଗୋଟିଏ କର୍ମ, ଏହା ହେଉଛି ମୁଖ୍ୟ କର୍ମ କୁହାଯିବ। ପ୍ରଥମ ଯେଉଁ କର୍ମଟି ଆପଣଙ୍କର ମୁଖ୍ୟ ଗୁରୁତ୍ୱ ଦିଆଯିବ ଯେଉଁ କର୍ମଟିକୁ ବା ମେନ୍ ଇମ୍ପୋର୍ଟାନ୍ସ ଦିଆଯିବ ଯେଉଁ କର୍ମଟିକୁ, ତାକୁ ମୁଖ୍ୟ କର୍ମ କୁହାଯିବ। ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ, କ'ଣ ଏବଂ କାହାକୁ, ଦ୍ୱିକର୍ମକ କ୍ରିୟାକୁ ଖୋଜି ବାହାର କରିବା ପାଇଁ ଆପଣଙ୍କୁ ଦୁଇଟି ପ୍ରଶ୍ନ କରିବାକୁ ପଡ଼ିବ। ପ୍ରଥମ ହେଲା କ'ଣ ଏବଂ ଦ୍ୱିତୀୟରେ ହେଲା କାହାକୁ। ଦେଖନ୍ତୁ, କର୍ମ ମଧ୍ୟ ଦୁଇ ପ୍ରକାର, ଗୋଟିଏ ହେଲା ମୁଖ୍ୟ କର୍ମ ଏବଂ ଅନ୍ୟଟି ହେଉଛି ଆପଣଙ୍କର ଗୌଣ କର୍ମ। ତ ଯଦି ଆମେ କ'ଣର ପ୍ରଶ୍ନ କଲେ, ଶିକ୍ଷକ କ'ଣ ପଚାରିଲେ ଯଦି ଆମେ ପ୍ରଶ୍ନ କରୁଛନ୍ତି, ତେବେ ବାକ୍ୟରେ ପ୍ରଶ୍ନ ପଚାରିଲେ ବୋଲି ଆମେ ଜାଣିପାରୁଛୁ। କାହାକୁ ପଚାରିଲେ ଯେତେବେଳେ ଆମେ ପ୍ରଶ୍ନ କରୁଛୁ, ସେତେବେଳେ ଆପଣମାନେ ଜାଣିପାରୁଛନ୍ତି ଯେ ଛାତ୍ରକୁ ପଚାରିଲେ। ତ ଛାତ୍ରକୁ ହେଉଛି ଆପଣଙ୍କର ଗୌଣ କର୍ମ ଏବଂ ପ୍ରଶ୍ନ ହେଉଛି ଆପଣଙ୍କର ମୁଖ୍ୟ କର୍ମ। ବର୍ତ୍ତମାନ ଆମେ ଦେଖିବା ମିଶ୍ର ଓ ଅମିଶ୍ର କ୍ରିୟା, ସେଗୁଡ଼ିକ କ'ଣ କ'ଣ। ଦେଖନ୍ତୁ, ମିଶ୍ର କ୍ରିୟାରେ କ୍ରିୟାବାଚକ ବିଶେଷ୍ୟ ବା କ୍ରିୟାରୁ ଜାତ ବିଶେଷଣ ପଦ ସହିତ କ୍ରିୟାପଦ ମିଶି ଗୋଟିଏ କ୍ରିୟା ରୂପେ ବ୍ୟବହୃତ ହେଲେ ତାକୁ ମିଶ୍ର କ୍ରିୟା କୁହନ୍ତି।
ଯଦି କୌଣସି ବିଶେଷ୍ୟ ବା କୌଣସି ବିଶେଷଣରେ ଏକ କ୍ରିୟାପଦ ଯୋଗ ହେଲା ପରେ ତାହା ଏକ କ୍ରିୟା ପରି ବ୍ୟବହୃତ ହୁଏ କୌଣସି ବାକ୍ୟରେ। ପୁଣି ଆଉ ଥରେ ଦେଖନ୍ତୁ, କୌଣସି ବିଶେଷ୍ୟ ବା କ୍ରିୟାରୁ ଜାତ ବିଶେଷଣ ପଦରେ, ଉଦାହରଣରେ ଆପଣମାନେ ଠିକ୍ ଭାବରେ ବୁଝିପାରିବେ। ଲକ୍ଷ୍ୟ କରନ୍ତୁ, ଆମେ ମଧ୍ୟାହ୍ନ ଭୋଜନ କରୁ। ତ ଏଥିରେ ଲକ୍ଷ୍ୟ କରନ୍ତୁ, ଭୋଜନ କରୁ ହେଉଛି ଆପଣଙ୍କର ଗୋଟିଏ କ୍ରିୟା। ଭୋଜନ କ୍ରିୟାବାଚକ ବିଶେଷ୍ୟ। ଭୋଜନ କରିବା କ'ଣ ବିଶେଷ୍ୟରେ ଆପଣମାନେ ଯଦି ପୂର୍ବ କ୍ଲାସ୍ ଦେଖିଥିବେ ତେବେ ଜାଣିଥିବେ ଯେ ଆପଣମାନେ ଭୋଜନ ହେଉଛି ଏକ କ୍ରିୟାବାଚକ ବିଶେଷ୍ୟ। ତ ଭୋଜନ କରୁ, କରୁ ହେଉଛି ଆପଣଙ୍କର ଏଠି ସମାପିକା କ୍ରିୟା। ଏଥିରେ ଧାତୁ ସହିତ ପୁରୁଷ, ବଚନ, କାଳସୂଚକ ପ୍ରତ୍ୟୟ ଇତ୍ୟାଦି ଯୋଗ ହୋଇଥାଏ। ଏବଂ ଏଠାରେ ଯେଉଁ ରହିଛି ଆପଣଙ୍କର ଭୋଜନ କରୁ, ଏଥିରେ ଭୋଜନ ହେଉଛି ଆପଣଙ୍କର ଏକ କ୍ରିୟା ଏବଂ ସେ ଭୋଜନ ଶବ୍ଦଟି ଆପଣଙ୍କର ଗୋଟେ କ୍ରିୟାବାଚକ ବିଶେଷ୍ୟ। ତାହା ସହିତ କରୁ ଏକ ସମାପିକା କ୍ରିୟା ଲାଗିଛି। ଠିକ୍ ସେହିପରି ଉପରେ ଆପଣଙ୍କୁ ଡେଫିନେସନରେ ଲେଖା ହେଇଛି, ଲକ୍ଷ୍ୟ କରନ୍ତୁ, ଠିକ୍ ଭାବରେ ବୁଝିପାରିବେ। କ୍ରିୟାବାଚକ ବିଶେଷ୍ୟ ବା କ୍ରିୟାରୁ ଜାତ ବିଶେଷଣ ପଦର ଅର୍ଥର ପ୍ରାଧାନ୍ୟ ରହେ ଏବଂ ତା ସହିତ ଥିବା କ୍ରିୟାପଦଟିକୁ ଧାତୁ ସହିତ ପ୍ରତ୍ୟୟଯୁକ୍ତ ହୁଏ, ଧାତୁ ସହିତ ପ୍ରତ୍ୟୟଯୁକ୍ତ ହୁଏ। ଭଲ ଭାବରେ ବୁଝନ୍ତୁ, କ୍ରିୟାବାଚକ ବିଶେଷ୍ୟ ଏଇ ବାକ୍ୟରେ ଆପଣମାନେ ଲକ୍ଷ୍ୟ କଲେ ଯେ ଆମ୍ଭେମାନେ ଅନ୍ନ ଭୋଜନ କରୁ। ଭୋଜନ କରୁରେ ଭୋଜନ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ। ପୁଣି ଏବେ ଆସିବା ଆମେ ଫାର୍ଷ୍ଟ ଲାଇନକୁ। କ୍ରିୟାବାଚକ ବିଶେଷ୍ୟ ବା କ୍ରିୟାରୁ ଜାତ ବିଶେଷଣ ପଦର ଅର୍ଥ ପ୍ରାଧାନ୍ୟ ରହେ। ଏହାକୁ ଛାଡ଼ି ଦିଅନ୍ତୁ ଆପଣମାନେ। ତ କ୍ରିୟାବାଚକ ବିଶେଷ୍ୟର ଅର୍ଥ ଏଠି ପ୍ରଧାନ ରହିଲା। କ'ଣ କରିବା ନା ଭୋଜନ କରିବାକୁ କୁହାଯାଉଛି ବା ଖାଇବାକୁ କୁହାଯାଉଛି। ତ ତା ସହିତ ଆଉ ଏକ କ୍ରିୟା ଯୋଗ ହେଇଛି ଭୋଜନ ସହିତ, ତାହା ହେଉଛି ଆପଣଙ୍କର କରୁ। ତ ଏଇ ଯେଉଁ କରୁ କ୍ରିୟାଟି ବ୍ୟବହାର ହେଲା, ତାହା ଏକ ସମାପିକା କ୍ରିୟା ଆକାରରେ ବ୍ୟବହୃତ ହେଇଛି। ଏଥିରେ ଦେଖନ୍ତୁ ଲେଖା ହେଇଛି ତା ସହିତ ଥିବା କ୍ରିୟାପଦଟି ଧାତୁ ସହିତ ପ୍ରତ୍ୟୟଯୁକ୍ତ ହୁଏ। ତ କରିବାର ଧାତୁ କର, ତା ସହିତ ପ୍ରତ୍ୟୟଯୁକ୍ତ ଉ ପ୍ରତ୍ୟୟ କରୁ ହେବ। ଆପଣମାନେ ବୁଝିପାରିଥିବେ ଆଶା କରୁଛି। ତ ଯଦି ବୁଝିପାରୁନାହାନ୍ତି ପୁଣି ଆଉ ଥରେ କହିଦେଉଛି ଯେ ମିଶ୍ର କ୍ରିୟାରେ ଦୁଇଟି କ୍ରିୟା ମିଶିକି ଥାଏ। ଗୋଟିଏ ହେଉଛି ଆପଣଙ୍କର ମୁଖ୍ୟ କ୍ରିୟା ଏବଂ ଅନ୍ୟଟି ତା ସହିତ ଲାଗିକି ଥାଏ। ତ ଏଥିରେ ଯେଉଁ ଭୋଜନ ବା ମୁଖ୍ୟ କ୍ରିୟାଟି ଆପଣଙ୍କର କୌଣସି କ୍ରିୟାବାଚକ ବିଶେଷ୍ୟ କିମ୍ବା କ୍ରିୟାରୁ ଜାତ ବିଶେଷଣ ପଦ ହେଇଥିବ ଏବଂ ଯେଉଁ କରୁ ଶବ୍ଦଟି ତାହା ଆପଣଙ୍କର ଧାତୁ ସହିତ ପ୍ରତ୍ୟୟଯୁକ୍ତ ହେଇଥିବା ଏକ ଶବ୍ଦ ଥିବ। ଯେପରିକି କରୁ, କର ଯୁକ୍ତ ଉ, ଅର୍ଥାତ୍ କର ଧାତୁ ସହିତ ଉ ପ୍ରତ୍ୟୟର ଆପଣଙ୍କର ଯୋଗ ହେଇଛି। ଠିକ୍ ସେହିପରି ବର୍ତ୍ତମାନ ଆମେ ଦେଖିବା ଯୌଗିକ କ୍ରିୟା କାହାକୁ କୁହାଯାଉଛି। ଯୌଗିକ କ୍ରିୟା ଦୁଇଟି କ୍ରିୟା ଏକାଠି ରହି ଗୋଟିଏ କ୍ରିୟା ହୋଇଥିଲେ ତାକୁ ଯୌଗିକ କ୍ରିୟା କୁହାଯାଏ। ତ ଦୁଇଟି କ୍ରିୟା ଯଦି ଅଛନ୍ତି ଏବଂ ସେମାନେ ମିଶିକି ଏକାଠି ବାକ୍ୟରେ ବ୍ୟବହୃତ ହେଇଛନ୍ତି, ତେବେ ତାକୁ ଆମେ ମିଶ୍ର କ୍ରିୟା, ସରି ଯୌଗିକ କ୍ରିୟା କହିବା। ତ ଉଦାହରଣକୁ ଦେଖନ୍ତୁ, ବହି ଗୁଡ଼ିକ ନେଇଯାଅ। ଏଠାରେ ଲକ୍ଷ୍ୟ କରନ୍ତୁ, ନେବା ଏବଂ ଯିବା ମିଶିକି ହେଇଛନ୍ତି ନେଇଯାଅ। ତ ନେଇଯାଅ ଏଥିରେ ଦୁଇଟି କ୍ରିୟା। ତ ନେଇ ଯାହା ଆପଣଙ୍କର ଅସମାପିକା କ୍ରିୟା, ତା ସହିତ ବହି ଗୁଡ଼ିକ ନେଇ ଯଦି ବାକ୍ୟରେ ଲେଖାଯାଏ, ବାକ୍ୟଟି ସମାପ୍ତ ହେବ ନାହିଁ ବା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରିବ ନାହିଁ। ତେଣୁ ଏଠାରେ ବାକ୍ୟ ଗୁଡ଼ିକ ସରି ବହି ଗୁଡ଼ିକ ନେଇ, ନେଇ ଶବ୍ଦଟି ବା ନେଇ କ୍ରିୟାଟି ଆପଣଙ୍କର ଅସମାପିକା କ୍ରିୟା, ଏବଂ ଯେତେବେଳେ ନେଇ ସହିତ ଯାଅ ଲଗାଇ ଦେଉଛେ ତେବେ ତାହାର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି ଯେ ବହି ଗୁଡ଼ିକୁ ନେଇଯାଅ। ତ ଏଇ ଯାଅ ଶବ୍ଦଟି ଆପଣଙ୍କର ସମାପିକା କ୍ରିୟା। ତ ନେଇର ସନ୍ଧି ବିଚ୍ଛେଦ କ'ଣ ରହୁଛି ନା ନେଇର ନେ ଯୁକ୍ତ ଇ ହ୍ରସ୍ୱ ଇ, ତା ସହିତ ଯାଅର ଅର୍ଥ ଯା ଯୁକ୍ତ ଅ। ଠିକ୍ ସେହିପରି ଅନ୍ୟ ଏକ୍ଜାମ୍ପଲ୍ ଗୁଡ଼ିକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ତୁମେ ଆଗେ ଖାଇନିଅ, ଏଠାରେ ଖାଇବା ତା ସହିତ ନେବା ଦୁଇଟି କ୍ରିୟା ରହିଛି। ଦ୍ୱିତୀୟରେ ଆପଣଙ୍କର ଠିକ୍ ସେହିପରି ମୁଁ ଟିକିଏ ଆଖି ପକାଇଦେଲି, ତ ପକାଇବା ଏବଂ ଦେବା ଏଠି ମଧ୍ୟ ଦୁଇଟି କ୍ରିୟା ରହିଛି। ତ ପକାଇବା ହେଉଛି ଆପଣଙ୍କର ଅସମାପିକା କ୍ରିୟା ଏବଂ ତା ସହିତ ଯେତେବେଳେ ଦେଲି ଯୋଗ ହେଇଯାଉଛି ତାହା ଏକ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିପାରୁଛି ଏବଂ ତାହା ହେଉଛି ଆପଣଙ୍କର ଗୋଟିଏ ସମାପିକା କ୍ରିୟା। ତାପରେ ରହିଛି ନାମ ଧାତୁ କ୍ରିୟା। ତ ନାମ ଧାତୁ କ୍ରିୟା କ'ଣ? ବିଶେଷ୍ୟ ବା ବିଶେଷଣ ପଦରୁ ଗଠିତ କ୍ରିୟାକୁ ନାମ ଧାତୁ କ୍ରିୟା କୁହାଯାଏ। ସିଧାସଳଖ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଯଦି କୌଣସି ବିଶେଷ୍ୟ ବା କୌଣସି ବିଶେଷଣ ପଦରୁ ଗଠିତ ହୋଇଥିବା ଯେକୌଣସି ବି କ୍ରିୟାକୁ ଆମେ ନାମ ଧାତୁ କ୍ରିୟା କହିବା। ଏହାକୁ ଶବ୍ଦ କ୍ରିୟା ମଧ୍ୟ କୁହାଯାଏ। ନାମ ଧାତୁ କ୍ରିୟାକୁ ଶବ୍ଦ କ୍ରିୟା ମଧ୍ୟ କୁହାଯାଏ। ଦେଖନ୍ତୁ, ଏଠାରେ ବିଶେଷ୍ୟ ପଦ ରହିଛି ଏବଂ ଆପଣଙ୍କର ବିଶେଷଣ ପଦ ରହିଛି। ତ ଏଥିରୁ କିପରି ଆପଣଙ୍କର କ୍ରିୟା ସୃଷ୍ଟି ହେଇଛି? ଦେଖନ୍ତୁ, ଆଣ୍ଠୁ ଆପଣଙ୍କର ଗୋଟିଏ ବିଶେଷ୍ୟ ପଦ, ବାଡ଼ି ଆପଣଙ୍କର ଗୋଟେ ବିଶେଷ୍ୟ ପଦ, ପେଟ ଆପଣଙ୍କର ଗୋଟିଏ ବିଶେଷ୍ୟ ପଦ। ଯେଉଁମାନେ କି ଯେତେବେଳେ ଆପଣଙ୍କର ଧାତୁ ଯୋଗ ହେଇକି କ୍ରିୟା ହେଇଯାଉଛନ୍ତି, ତ ଦେଖନ୍ତୁ ସେତେବେଳକୁ ଯେ ଆଣ୍ଠୁରୁ ଆଣ୍ଠେଇବା ବିଶେଷ୍ୟ ପଦ ହେଇଥିଲେ ମଧ୍ୟ ତାହା ଏକ କ୍ରିୟାରେ ପରିଣତ ହେଇଯାଉଛି। ଠିକ୍ ସେହିପରି ପେଟରୁ ପେଟେଇବା, ବାଡ଼ିରୁ ବାଡ଼େଇବା, ଗୋଡ଼ରୁ ଗଡ଼େଇବା। ବିଶେଷଣ ପଦ କାହାକୁ କୁହାଯିବ ନା ଯିଏ ବିଶେଷ୍ୟ ପଦର ଏକ ବିଶେଷ ଗୁଣକୁ, ପରିମାଣକୁ, ତାର ଅବସ୍ଥାକୁ ସୂଚାଉଥିବ। ଯେପରିକି ଛୋଟ, ଛୋଟ ପିଲାଟି। ତ ଏଥିରେ ପିଲାଟି ଆପଣଙ୍କର ବିଶେଷ୍ୟ ପଦ ଏବଂ ଛୋଟ ହେଉଛି ଆପଣଙ୍କର ବିଶେଷଣ ପଦ। ଜାଣିପାରୁଥିବେ ବିଶେଷଣ ପଦ କ'ଣ। ତ ଏଥିରେ ଛୋଟ ଶବ୍ଦଟିକୁ ଯେତେବେଳେ ଆମେ କ୍ରିୟାରେ ବ୍ୟବହାର କରିବା ବା ଭର୍ବରେ ବ୍ୟବହାର କରିବା, ସେତେବେଳେ ଆପଣଙ୍କର ହେବ ଛଟେଇବା। ଠିକ୍ ସେହିପରି ଆପଣଙ୍କର ଆଗ ଆଗେଇବା, ଧଳା ଧଉଳେଇବା ଇତ୍ୟାଦି ଇତ୍ୟାଦି। ଆଉ ଗୋଟେ ଦେଖନ୍ତୁ, ବାକ୍ୟର ଆବଶ୍ୟକତା ଅନୁସାରେ ଗୋଟିଏ ପଦ ରୂପ ବଦଳାଇବା ଏବଂ ଅନ୍ୟ ପଦ ରୂପେ ବ୍ୟବହୃତ ହୋଇପାରେ। ବାକ୍ୟର ଆବଶ୍ୟକତା ଅନୁଯାୟୀ ଗୋଟିଏ ବିଶେଷ୍ୟ ପଦ ବିଶେଷଣ ପଦରେ, ତା ସହିତ କ୍ରିୟାରେ ମଧ୍ୟ ହୋଇପାରେ। ବହୁତ ଫଣ୍ଡାମେଣ୍ଟାଲ କନସେପ୍ଟ, ଏହାକୁ ମନେ ରଖିବା ନିହାତି ଜରୁରୀ। ଦେଖନ୍ତୁ, ବିଶେଷ୍ୟ ପଦରେ ଯଦି କୌଣସି ବାକ୍ୟରେ ଗୋଟେ ଶବ୍ଦ ବ୍ୟବହାର ହେଇଛି ମଠ, ତ ମଠର ଅର୍ଥ ଏଠାରେ ଦେଖନ୍ତୁ କୌଣସି ଆଶ୍ରମକୁ ବୁଝାଉଛି ବା କୌଣସି ମନ୍ଦିରର ମଠକୁ ବୁଝାଉଛି। ତ କିନ୍ତୁ ଯେତେବେଳେ ବିଶେଷଣ ହେଉଛି ତ ମଠୁଆ, ମଠୁଆର ଅର୍ଥ ସେତେବେଳେ କ'ଣ ହେଇଯାଉଛି? ଅଳସୁଆ। ଠିକ୍ ସେହିପରି ଯେତେବେଳେ କ୍ରିୟାରେ ବ୍ୟବହୃତ ହେଉଛି ତ ସେଇଠି ପୁଣି ବ୍ୟବହାର ହେଉଛି ମଠେଇବା, ଅର୍ଥାତ୍ ଅଳସେଇବା ବା ଲେଜି ଫିଲ୍ କରିବା, ସେଇ ଜିନିଷକୁ ଏଥିରେ ସୂଚାଉଛି। ତ ଏ ଥିଲା ଆପଣଙ୍କର ବିଶେଷ୍ୟ ପଦକୁ କିପରି ଭାବରେ ବା ଆପଣଙ୍କର କ୍ରିୟାପଦର ସବୁ ଡିଟେଲ୍ସ ଫଣ୍ଡାମେଣ୍ଟାଲ। ଆଶା କରୁଛି ଯଦି କ୍ଲାସ୍ଟି ଭଲ ଲାଗିଛି ଗୋଟିଏ ଲାଇକ୍ ଦେବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ମୁଁ ଏଇ ଚ୍ୟାନେଲ୍ ରେଗୁଲାର ବେସିସ୍ରେ ସିଟି ବିଏଡ଼୍ର ଅନଲାଇନ୍ କ୍ଲାସ୍ ଗୁଡ଼ିକ ନେଇ ଆସୁଛି। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।